ଦେବାଶିଷ, କେମିତି ରହିଛି ଧୀରଜଙ୍କର ଅନ୍ୟ ଠିକଣା ଉପରେ ଏବେ ବି ଚଢ଼ାଉ ଏବଂ ମାମଲାରେ ଇଡି ବସିବାର ସମ୍ଭାବନା କେତେ ବଢୁଛି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ ଯେଭଳି ଭାବରେ ଗତକାଲିଠୁ ପୁଣି ରେଡ୍ ଆରମ୍ଭ ହୋଇଯାଇଛି ଓଡ଼ିଶାର ବିଭିନ୍ନ ସ୍ଥାନରେ, ଯେମିତି ବୌଦ୍ଧରେ କହିପାରିବା ଏବଂ ତା ସହିତ ଧୀରଜ ସାହୁଙ୍କ ଯୋଉ ଅନ୍ୟ ଠିକଣା ରହିଛି ରାଞ୍ଚି ଠିକଣାରେ ମଧ୍ୟ ଏବଂ ରାଞ୍ଚି ଝାଡ଼ଖଣ୍ଡର ବିଭିନ୍ନ ଠିକଣାରେ ବର୍ତ୍ତମାନ ରେଡ୍ ମଧ୍ୟ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଥିଲା ଆୟକର ବିଭାଗ। କିନ୍ତୁ ସବୁଠୁ ୟାରି ଭିତରେ ବଡ଼ କଥା ହେଉଛି, ଯେତେବେଳେ ମଦ ଭାଟି ମାମଲା ବର୍ତ୍ତମାନ ଝାଡ଼ଖଣ୍ଡ ହାଇକୋର୍ଟରେ ପହଞ୍ଚି ସାରିଛି ଏବଂ ଝାଡ଼ଖଣ୍ଡ ହାଇକୋର୍ଟରେ ଏ ଯୋଉ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଜମଶେଦପୁର ଯିଏ ଡାନିଏଲ ଦାନିଶ ରହିଛନ୍ତି, ସେ ମାମଲା ରୁଜୁ କରିଛନ୍ତି ଏବଂ ସେ ସିଧାସଳଖ ଭାବରେ ହାଇକୋର୍ଟକୁ ଅନୁରୋଧ କରିଛନ୍ତି କି ଏ ମାମଲାର ଏ ଘଟଣାର ସିବିଆଇ ଏବଂ ଇଡିର ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ସେ କହିଛନ୍ତି। ଅନ୍ୟପକ୍ଷରେ ଏ ନେଇକି କେନ୍ଦ୍ର ସରକାର ସିବିଡିଟି ଅଧ୍ୟକ୍ଷ, IT ମହାନିର୍ଦ୍ଦେଶକ, ସିବିଆଇ ମହାନିର୍ଦ୍ଦେଶକ ତଥା ଚିଫ ଇଲେକ୍ସନ କମିଶନକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ତ ନିହାତି ଭାବରେ ସେ ଯୋଉ ଦର୍ଶାଇଛନ୍ତି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ସେଥିରେ ସେ ସିଧାସଳଖ ଭାବରେ ଆବେଦନ କରିଛନ୍ତି କି ଏଇ ଯୋଉ ଟଙ୍କା 354 ଟଙ୍କା ଯୋଉ ଗଚ୍ଛିତ ରଖାଯାଇଥିଲା ଓଡ଼ିଶା ଏବଂ ଝାଡ଼ଖଣ୍ଡର ବିଭିନ୍ନ ଠିକଣାରେ, ଯାହା ଆୟକର ବିଭାଗର ହାତରେ ଲାଗିଛି, ତାହା ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଛତିଶଗଡ଼ର ନିର୍ବାଚନ ପାଇଁ କିଛି ମାତ୍ରାରେ ଖର୍ଚ୍ଚ ହେଇଛି ଏବଂ ଆଗକୁ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ନିର୍ବାଚନରେ ଏ ଟଙ୍କା ଖର୍ଚ୍ଚ କରାଯାଇଥାନ୍ତା ବୋଲିକି ସେ ଏଥିରେ ଦର୍ଶାଇଛନ୍ତି। ତ ନିହାତି ଭାବରେ ଯଦି ଆମେ ପୁରାପୁରି ଘଟଣାକୁ ଦେଖିବା ସଂଗ୍ରାମ, ତ ନିହାତି ଭାବରେ ଯେତେବେଳେ ସ୍ୱାଧୀନତା ପୂର୍ବରୁ ଏ ପରିବାର ମଦ ବ୍ୟବସାୟ କରି ଆସୁଛି, ବଳଦେବ ସାହୁ ଯେତେବେଳେ ଛୋଟ ନାଗପୁର ଅଞ୍ଚଳରୁ ଏ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ତାଙ୍କର ଯୋଉ ରହିଥିଲେ ପାଖାପାଖି 100 ବର୍ଷ ମଦ ବେପାର ସେ କରିଛନ୍ତି ଏବଂ ତାଙ୍କ ଯୋଉ 6 ଜଣ ପୁଅ ରହିଛନ୍ତି, ଧୀରଜ ସାହୁଠୁ ଆରମ୍ଭ କରିକି ଶିବ ସାହୁ, ନନ୍ଦଲାଲ ସାହୁ, ଗୋପାଳ ଏବଂ ଉଦୟ, ଏମାନେ ପୁରା ଝାଡ଼ଖଣ୍ଡ ଏବଂ ଓଡ଼ିଶାର ମାମଲାକୁ ବୁଝୁଥିଲେ। ତ ନିହାତି ଭାବରେ କୋଉଠି ନା କୋଉଠି ଜନସ୍ୱାର୍ଥ ମାମଲା ଦାୟର ହେବା ପରେ ଏ ଗୋଟେ ବଡ ଜିନିଷ ସାମ୍ନାକୁ ଆସିଛି ଏବଂ ଆଗକୁ ଏହା ସିବିଆଇ କିମ୍ବା ଇଡି ହାତକୁ ଏ ମାମଲା ଯାଇପାରେ, ତାହା ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ତାର ରେଡ୍ ଆରମ୍ଭ କରିଛି ଏବଂ ବିଭିନ୍ନ ଆନାଲିସିସ୍ କରୁଛି, ଆନାଲିସିସ୍ ପିରିୟଡ ଯାହାକୁ କୁହାଯାଇଥାଏ ଆୟକର ବିଭାଗର, ସେହି ସମୟରେ ବର୍ତ୍ତମାନ ଏକ ଜନସ୍ୱାର୍ଥ ମାମଲା ଝାଡ଼ଖଣ୍ଡ ହାଇକୋର୍ଟରେ ଦାୟର ହେଇଛି ଏବଂ ସେ ନେଇକି ବର୍ତ୍ତମାନ ଆଗକୁ ମଧ୍ୟ ଶୁଣାଣି ଚାଲିବ। କିନ୍ତୁ ସବୁଠୁ ବଡ କଥା ହଉଛି, ପାଖାପାଖି 100 ବର୍ଷର ଏ ବେପାର କରି ଆସୁଥିଲେ, ମଦ ବେପାର କରୁଥିଲେ ଏବଂ କଳା ସାମ୍ରାଜ୍ୟର ଟଙ୍କା ଠୁଳ କରିଥିଲେ। ଆଉ ସବୁଠୁ ବଡ କଥା ହଉଛି, ଯୋଉ ଜନସ୍ୱାର୍ଥ ମାମଲାରେ ସେ ଦାୟର କରିଛନ୍ତି, ଡାନିଏଲ ଦାନିଶ ଯୋଉ ଦାୟର କରିଛନ୍ତି ମାମଲା, ସେଥିରେ ସେ ସିଧାସଳଖ କହିଛନ୍ତି କି ଧୀରଜ ସାହୁଙ୍କର ଯୋଉ ଏମପି ପୋଷ୍ଟ ପଦବୀ ରହିଛି, ସେ ସାଂସଦ ପଦବୀ ରହିଛି, ତାକୁ ମଧ୍ୟ ରଦ୍ଦ କରାଯାଉ। ତ ନିହାତି ଭାବରେ ୟା ଉପରେ ନଜର ରହିବ ଆଗକୁ କଣ ହଉଛି ଏବଂ ଆୟକର ବିଭାଗର କଣ ଆସୁଛି ରେଡ୍ ପରେ, କଣ ଦ୍ୱିତୀୟ ପର୍ଯ୍ୟାୟ ରେଡ୍ ପରେ କଣ ଆସୁଛି, ତାପରେ ହାଇକୋର୍ଟଙ୍କର ରାୟ ଉପରେ ମଧ୍ୟ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।